ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଏଇ ଭିଡ଼ିଓଟାରେ ଆମେ କିଛି ପାଠ ପଢ଼ିବାନି, କେବଳ କିଛି ଟିପ୍ସ ତୁମ ସହ ଡିସ୍କସନ୍ କରିବି ଯେ ତୁମ ମନରେ ବହୁତ ଗୁଡ଼ିଏ ଡାଉଟ୍ ଥିବ, ଏକ୍ଜାମ୍ କିପରି ହେବ, ଏକ୍ଜାମ୍ ହଲ୍ରେ OMR seat ଦେବେ ସେଇଟା କ'ଣ, ସେଠି କେମିତି ଆମେ ଗୋଲ୍ ବୁଲେଇବୁ, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବୁ, 1 ଘଣ୍ଟାରେ 50ଟା କୋଶ୍ଚିନ୍, ଗଣିତରେ ପୁଣି 50ଟା କୋଶ୍ଚିନ୍ 1 ଘଣ୍ଟା 15 ମିନିଟ୍ରେ ପାଇବ କି ନାହିଁ, ତା ସହିତ ଟାଇମ୍ ମ୍ୟାନେଜମେଣ୍ଟ କିପରି, ବୁକଲେଟ୍ ନମ୍ବର, ସେଟା ସବୁ OMR ସିଟ୍ରେ କ'ଣ କ'ଣ ସବୁ ଲେଖା ହେଇକି ଆସିଥିବ, ଆମକୁ ଯଦି ଗୋଟେ କୋଶ୍ଚିନ୍ ନ ଆସିବ ଆମେ ସେଠି ତାକୁ ଛାଡ଼ିଦେବୁ ନା କ'ଣ କରିବୁ, ସବୁ ଡାଉଟ୍ ତୁମର କ୍ଲିୟର୍ କରିଦେବା। କେବଳ 4 ମିନିଟ୍ର ଗୋଟେ ଛୋଟ ଭିଡ଼ିଓଟେ ରହିବ, ସେ 4 ମିନିଟ୍ରେ ତୁମ ସବୁ ଡାଉଟ୍ କ୍ଲିୟର୍ କରିଦେବା। ତାହେଲେ ଆମର ତ ମୁଁ ଭାବୁଛି ତୁମ ପ୍ରିପାରେସନ୍ ପୁରା ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିବଣି, କାରଣ କାଲି ଆଜିଠାରୁ, ଆଜି ନୁହଁ ତ କାଲି, କାଲିଠାରୁ ଆମର କ'ଣ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, SA 1 exam. ତୁମର ଏଇଟା ବୋର୍ଡ଼ ପରୀକ୍ଷା, ବୋର୍ଡ଼ ସମେଟିଭ୍ 1। ତେଣୁ ବହୁତ ଭଲ ଭାବେ ତୁମେ ପ୍ରିପାରେସନ୍ ନିଶ୍ଚୟ କରିଥିବ। ଆଉ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। କାରଣ ପରୀକ୍ଷା ଦେବା, ପାଠ ପଢ଼ିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ପରୀକ୍ଷାରେ କିପରି ଆମେ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା, OMR seat answer କିଟାକୁ କିପରି ଆମେ ସବମିଟ୍ କରିବା, କେମିତି କ'ଣ କରିବା, ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ। କାରଣ ତୁମ ପାଠଟା ଆସିଥିବ, କିନ୍ତୁ ତୁମକୁ ଯଦି OMR sheet fill up କରି ନ ଆସିଥିବ ତାହେଲେ ତ ତୁମ ସବୁ ପାଠ ଗଲା। କାରଣ OMR seat ହିଁ ତୁମର ଆନ୍ସର୍ କି, OMR seat ହିଁ ସବୁକିଛି ତୁମକୁ ଜଣାଇବ ଯେ ତୁମେ କେତେ ଠିକ୍ କେତେ ଭୁଲ। ତେଣୁ ସମସ୍ତଙ୍କ ପାଖକୁ ଏଇ ସୂଚନା ଗୁଡ଼ିକ ପହଞ୍ଚାଇବ, ନିଶ୍ଚୟ ଭିଡ଼ିଓଟାକୁ ସେୟାର କରିବ। ତାହେଲେ ଡେରି ନକରି ଚାଲ ଡିସ୍କସନ୍ କରିଦେବା। ଦେଖ, ତୁମର ଯେଉଁ OMR ସିଟ୍ଟା, OMR ସିଟ୍ଟା ତୁମର ଏଇଭଳିଆ ଆସିବ। ଦେଖ, OMR ଉତ୍ତର ଫର୍ଦ୍ଦ ବା ଆନ୍ସର୍ ସିଟ୍, ସେଠି ଉପରେ କିଛି ତୁମର ଲେଖା ହେଇଥିବ କ'ଣ ନା ସବୁବେଳେ ତୁମେ ବ୍ଲାକ୍ ବଲ୍ ପେନ୍ ୟୁଜ୍ କରିବ, ଏଇଟା ଲେଖା ହେଇଥିବ। ଆଉ କ'ଣ ଲେଖା ହେଇଥିବ ନା ଦେଖ, ତୁମର ବ୍ଲାକ୍ ବଲ୍ ପେନ୍ ୟୁଜ୍ କରିବ, ପେନସିଲ୍ ନୁହେଁ। ପେନସିଲ୍ କ'ଣ, ପେନସିଲ୍ ଆମର ଆଲାଉ ନାହିଁ। ତାପରେ OMR ସିଟ୍କୁ, ତୁମର ଏଇ ଯେଉଁ OMR ସିଟ୍କୁ ତୁମେ ଭାଙ୍ଗିବନି କି ଚିରିବନି କି ୟା ଉପରେ କିଛି ବି ରଫ୍ ୱାର୍କ କରିବନି। ଏଟା ପୁରା କ୍ଲିଅର୍ ରହିବା ଦରକାର, କାରଣ ଏଟା ତୁମର କମ୍ପ୍ୟୁଟର ଦେଖୁଛି। ତାପରେ ଆଉ କ'ଣ, ତାପରେ ତୁମେ ସେକେଣ୍ଡ, ତାପରେ ଏଇଟା ତୁମକୁ ଲାଙ୍ଗୁଏଜ୍ ରୋଲ୍ ନମ୍ବର ଦେଇଥିବ। ଏତିକି ତ ତୁମର ଜେନେରାଲ କ୍ୟାଣ୍ଡିଡେଟ୍, ତୁମର କ'ଣ ନେବ ନା ଗୋଟେ ବ୍ଲାକ୍ ଆଉ ବଲ୍ ପେନ୍, ଦୁଇଟା ପେନ୍ ନେଇଯାଇଥିବ। ଏଇ ଆମର ଯେଉଁ 3 ଟଙ୍କିଆ ଏଲକସ୍ ଆଲଫା ହେଉ କି ୟୁଜ୍ ଆଣ୍ଡ ଥ୍ରୋ ପେନ୍, ଦୁଇଟି ପେନ୍ ନେଇଯାଇଥିବ। ପେନସିଲ୍ ନେବ ନାହିଁ, ପେନସିଲ୍ରେ କେବେ ଗୋଲ୍ ବୁଲେଇ ନାହିଁ, ପେନ୍ରେ ଗୋଲ୍ ବୁଲେଇବ। ଆଉ କ'ଣ ନା ଗୋଟେ ଧର 4ଟା ଅପସନ୍ ଅଛି, ତମେ ଯେଉଁଟାକୁ ବୁଲେଇବ ଭାବିଚିନ୍ତି ଗୋଟେ ହିଁ ବୁଲେଇବ। ତମେ ଯଦି ଏଟାକୁ ମନେକର ଡାର୍କନିଂ କରିଦେଇଛ, ଏଟାକୁ କ୍ରସ୍ ମାରିକି ଏଟାକୁ ଡାର୍କନିଂ କରିଦେଇଛ, ଏଟା ଭୁଲ, ଏଠି ତମେ ମାର୍କ ମିଳିବନି। ଯେଉଁଟା ଯଦି ତମେ ଏଟାକୁ ଫୁଲ୍ ମାର୍କ, ଏଟାକୁ ଫୁଲ୍ ଡାର୍କନିଂ କରିଛ, ଏଟାକୁ ଯଦି ଅଧା ଡାର୍କନିଂ କରିଛ ବି ତମକୁ ମାର୍କ ମିଳିବନି। କାରଣ ସେ କ୍ଲିଅର ଭାବେ କହିଦେଇଛି ଯେ ତମେ ଭାବିଚିନ୍ତି ଯେଉଁଟା ହେଲେ 4ଟା ସର୍କଲ୍ ଭିତରୁ ଗୋଟେ ହିଁ ଡାର୍କନିଂ କରିବ। ଆଉ ଯଦି ତମେ 2ଟା ଡାର୍କନିଂ କରିଦେଇଛ ତାହେଲେ ସେଇଟା ଭୁଲ ହେଇଯିବ। ଆଉ ସବୁବେଳେ ଫୁଲ୍ ଡାର୍କନିଂ କରିବ, ଏଇଭଳିଆ ଅଧା ଡାର୍କନିଂ କଲେ ଏଟା ଭୁଲ। ଫୁଲ୍ ଡାର୍କନିଂ କେମିତି କରିବ ନା ସବୁବେଳେ ତମର ଏଇ ଯେଉଁ ଗୋଲଟା ତା ଚାରିକରୁ ଆଣିବ, ଚାରିକରୁ ଏମିତି ତମ ଫୋନ୍ ଗୁରେ ଗୁରେ ଯେଉଁ ଗାରେ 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 ଏମିତି ପୁରା। ଏଇଟା ହାତରେ କରୁଛି ବୋଲି ମୋର ହେଉନି, ତମେ ପେନ୍ରେ କଲେ ନିଶ୍ଚୟ ତମର ହେଇଯିବ। ଆଉ ତମର ଯେଉଁ ଟେଷ୍ଟ ପେପର୍ କିଣିଛ ସେଠି ଆମର ଏଇଭଳିଆ ଆମର ଗୋଟେ ବୁକଲେଟ୍ ଦେଇଦେଇଥିବ, OMR seat ଦେଇଦେଇଥିବ, ସେଠି ମଧ୍ୟ ତମେ ଟିକେ ପ୍ରାକ୍ଟିସ୍ କରିଦେବ। ତାହେଲେ ଦେଖ, ପ୍ରଥମ ବକ୍ସରେ ତମର ଲେଖିବ କ'ଣ, ରୋଲ୍ ନମ୍ବର ଲେଖିବ। ରୋଲ୍ ନମ୍ବର ତମର ଆଡ଼ମିଟ୍ କାର୍ଡ଼ ସମସ୍ତଙ୍କୁ ଦିଆଯାଇଛି, ସେ ଆଡ଼ମିଟ୍ କାର୍ଡ଼ରେ ଯେଉଁ roll number, school roll number ନୁହେଁ, ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଦିଆଯାଇଥିବ ସେଇ ରୋଲ୍ ନମ୍ବରଟିକୁ ଏଇ ଉପରେ ଏଇ ବକ୍ସରେ ଆଗ ଲେଖିବ। ତାପରେ ମନେକର ଏଇଟା ହେଇଗଲା ଆମର 1 2 3 A A D, ମନେକର ରୋଲ୍ ନମ୍ବର ଯେଉଁଟା ହେଲା 123 AD 059। ତାହେଲେ ତମେ ଏଇତକ ତ ଏଇ କୋଠରୀରେ ଲେଖିବ। ତାପରେ ଏଇ କୋଠରୀର ଏ ଫାଷ୍ଟ ସିଧାରେ 1 1 ଅଛି, 1ଟାକୁ ଗୋଲ ବୁଲେଇବ। ତାପରେ 2 ଅଛି, 2ଟାକୁ ଗୋଲ ବୁଲେଇବ। ତାପରେ 3 ଅଛି, 3 ଗୋଲ ବୁଲେଇବ। ତାପରେ ଏ ଅଛି, ଏକୁ ଗୋଲ ବୁଲେଇବ। ତାପରେ ଡି ଅଛି, ଡିକୁ ଗୋଲ ବୁଲେଇବ। ତାପରେ 0 ଅଛି, 0କୁ ଗୋଲ ବୁଲେଇବ। ତାପରେ 5 ଅଛି, 5 ଆମର କେଉଁଠି ଏଠି, 5ଟାକୁ ଗୋଲ ବୁଲେଇବ। ତାପରେ 9, 9କୁ ଗୋଲ ବୁଲେଇବ। ଏଇଭଳି ଭାବେ ତୁମେ ରୋଲ୍ ନମ୍ବରଟାକୁ ଆଗ ବକ୍ସରେ ଲେଖିବ, ତାପରେ ଯାଇକି ତୁମେ ଏଇଭଳିଆ ତାକୁ କୋଠରୀରେ ମଧ୍ୟ ଗୋଲ ବୁଲେଇବ। ତାପରେ ଦେଖ, question set code. Question set code ତୁମକୁ ଯେଉଁ କୋଶ୍ଚିନ୍ ଦିଆହେଇଥିବ ସେଇ କୋଶ୍ଚିନ୍ରେ ଲେଖା ହେଇଯିବ ଯେ ତୁମର ସେଟ୍ ଏ କିମ୍ବା ବି କିମ୍ବା ସି କିମ୍ବା ଡି, ଯେଉଁଟା ତୁମର କୋଶ୍ଚିନ୍ ସେଇ ସେଟ୍ଟାକୁ ତୁମେ ଗୋଲ ବୁଲାଇବ। ଯଦି ତୁମର ଏ ସେଟ୍ ତାହେଲେ ଏ ସେଟ୍ଟାକୁ ଫୁଲ୍ ଡାର୍କେନିଂ କରିବ, ଯଦି ବି ତାହେଲେ ବି ସେଟ୍ଟାକୁ ଫୁଲ୍ ଡାର୍କେନିଂ କରିବ। ତାପରେ ଦେଖ, ତାପରେ ବକ୍ସ ହେଲା ଆମର, ଦେଖ ତୁମର କାଲି ଓଡ଼ିଆ ଅଛି। ଆମର ଓଡ଼ିଆଟା କ'ଣ ନା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ।
ତେଣୁ FLO ଜାଗାରେ ତୁମେ ଗୋଲ ବୁଲେଇବ। କାରଣ ଆମର ତ ଏଠା ଫାଷ୍ଟ ଲାଙ୍ଗୁଏଜ୍ ବଙ୍ଗାଳୀ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଇଂଲିଶ, ଏଟା ତ ଆମର କେହି ନାହାନ୍ତି, ଆମେ ସମସ୍ତେ ଓଡ଼ିଆ। ତେଣୁ FLO ଜାଗାରେ ଠିକ୍ ମାରିବ। ସେମିତି ଯେଉଁଦିନ ଇଂଲିଶ ପରୀକ୍ଷା দিব, ଆମର କ'ଣ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ତେଣୁ ଫାଷ୍ଟ ବକ୍ସଟାକୁ ତୁମେ ଟିକ୍ ମାରିବ। ହେଲା, ଯେଉଁଦିନ ଯେଉଁ ସବଜେକ୍ଟ ଅଛି ସେଇ ବକ୍ସଟାକୁ ଟିକ୍ କରିବ। ସେମିତି ଆମର ଥାର୍ଡ଼ ଲାଙ୍ଗୁଏଜ୍ କ'ଣ, ଯିଏ ସାଂସ୍କ୍ରିଟ ନେଇଥିବ ସାଂସ୍କ୍ରିଟ ଘରେ ଟିକ୍ ମାରିବ, ଯିଏ ହିନ୍ଦୀ ନେଇଥିବ ସେ ହିନ୍ଦୀ ଘରେ ଠିକ୍ ଚିହ୍ନ ମାରିବ। ତାପରେ ଆଉ ରହିଲା ଆମର କ'ଣ ନା କମ୍ପଲସରି ସବଜେକ୍ଟ। ମ୍ୟାଥ୍ ଦିନ ତୁମେ ମ୍ୟାଥ୍ରେ ସାଇନ୍ ଯେଉଁ ଠିକ୍ ମାରିବ, ଏଇଟା ଠିକ୍ ନୁହଁ ତ ପୁରା ଗୋଲ ବୁଲେଇବ, ଡାର୍କେନିଂ କରିବ। ଜେନେରାଲ ସାଇନ୍ସ ଅର୍ଥାତ୍ ସାଇନ୍ସ ଦିନ ଏଠି ଠିକ୍ ଗୋଲ ବୁଲେଇବ, ଆଉ ସୋସିଆଲ ସାଇନ୍ସ ଇତିହାସ ଭୂଗୋଳ ଦିନ ଏ 3 ନମ୍ବର ବକ୍ସଟାରେ ଗୋଲ ବୁଲେଇବ। ତେଣୁ ସବଜେକ୍ଟ କୋଡ଼୍ ଜାଣିଦେଲ, ଆଉ ତୁମେ କୋଶ୍ଚିନ୍ କୋଡ଼୍ ଜାଣିଦେଲ, ରୋଲ୍ ନମ୍ବର ମଧ୍ୟ ଜାଣିଦେଲ। ତାପରେ ଏଠି ତୁମ ସିରିଆଲ୍ ନମ୍ବର ଆସିଥିବ। ତାପରେ ଦେଖ ତୁମର କେଉଁଟା କରେକ୍ଟ କେଉଁଟା କରେକ୍ଟ ନୁହେଁ ସେଟା ଦେଖ ଦେଇଛି। ତାପରେ ଏଠି ତୁମର ଯେଉଁ ଲେଖିବ ଯେ ତୁମର କେଉଁ ସବଜେକ୍ଟ ଏକ୍ଜାମ୍ ଅଛି, ଡେଟ୍ ଅଫ୍ ଏକ୍ଜାମିନେସନ୍, ଆଉ ତୁମ ସିଗ୍ନେଚର୍ ମାରିବ। ତାପରେ ଏଇଭଳି ତୁମର 50ଟା କୋଶ୍ଚିନ୍ ଦେଇଥିବ, 50ଟା କୋଶ୍ଚିନ୍ ତୁମର ଥିବ, ତେଣୁ 50ଟା ଅପସନ୍ ଏଇଭଳିଆ ଦେଇଥିବ। ସବୁବେଳେ ଟିକେ ତରତର ହେବନି। ଆଗ ତୁମକୁ ଫାଷ୍ଟ 15 ମିନିଟ୍ ମିଳିବ କ'ଣ, ଫାଷ୍ଟ 15 ମିନିଟ୍ ତୁମକୁ ମିଳିବ କ'ଣ ନା କୋଶ୍ଚିନ୍ଟାକୁ ପଢ଼ିବା ପାଇଁ। ସେଇ ସମୟରେ ତୁମେ କୋଶ୍ଚିନ୍ଟାକୁ ଭଲ ଭାବେ ପଢ଼ିବ ଯେ କୋଶ୍ଚିନ୍ର ସିରିଆଲ୍ ନମ୍ବର ଗୁଡ଼ିକ ଠିକ୍ ଅଛି କି ନାହିଁ। ତାପରେ କୋଶ୍ଚିନ୍ର ଫର୍ଦ ପେଜ୍ ପରେ ପେଜ୍ ଠିକ୍ ଅଛି କି ନାହିଁ, ପେଜ୍ ନମ୍ବର ମନେକର 1 ନମ୍ବର ପରେ 3 ନମ୍ବର ଅଛି, ତେଣୁ ସାଙ୍ଗେ ସାଙ୍ଗେ ତୁମେ ସେଠି ଯିଏ ଥିବେ ତାଙ୍କୁ ଜଣାଇବ। ତେଣୁ ଡାଇରେକ୍ଟ ତୁମେ କୋଶ୍ଚିନ୍ ଆସୁ ଆସୁ ଆଗ ଆନ୍ସର୍ କରିବ ନାହିଁ। ତେଣୁ ଯେଉଁ ଫାଷ୍ଟ 15 ମିନିଟ୍ ଦେଉଛନ୍ତି ସେଇ 15 ମିନିଟ୍ର ସଦୁପଯୋଗ କରିବ, ଭଲ ଭାବେ କୋଶ୍ଚିନ୍ଟାକୁ ପଢ଼ିବ। କୋଶ୍ଚିନ୍ଟାକୁ ପଢ଼ିଲେ ତୁମକୁ ଯେଉଁ ଆନ୍ସର୍ଟା ଆସୁଛି ତାକୁ ମନେ ମନେ ଭାବିଥିବ, ଯେବେ ତୁମର ଟାଇମ୍ ଷ୍ଟାର୍ଟ ହେବ ସେଇ ଅନୁସାରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଗ ଆସୁଛି ତାକୁ ତୁମେ ଠିକ୍ ମାରି ଗୋଲ ବୁଲେଇ ଚାଲିବ। ମନେକର 21 ନମ୍ବରଟା ମୋତେ ଫାଷ୍ଟ ଆସୁଛି, ତେଣୁ 21 ନମ୍ବର ମୁଁ ବି ମାରିଦେବି। ଆଉ ଯେଉଁଟା ତୁମର କନଫ୍ୟୁଜ୍ ଅଛି ସେଟାକୁ ଜମା ମାରିବ ନାହିଁ, ସେଟାକୁ କ'ଣ ଜମା ମାରିବ ନାହିଁ, ତା ଫାଷ୍ଟ ତାକୁ ଛାଡ଼ି ଛାଡ଼ି ଯିବ, ଯେଉଁଟା ଆଗ ଆସୁଛି ତାକୁ କରି କରି ଯିବ। ଆଉ ସବୁବେଳେ ନମ୍ବରଟାକୁ ଚେକ୍ କରୁଥିବ, କାରଣ ମନେକର ତୁମେ 1 ନମ୍ବର କରିଛ, 2 ନମ୍ବର ଆସିନି, 3 ନମ୍ବର କରିଦେଲ, 3 ନମ୍ବର ବି, କିନ୍ତୁ ତୁମେ OMR ସିଟ୍ରେ 1 ନମ୍ବର ପରେ 2 ନମ୍ବର ବୁଲେଇ ଦେଇଥିବ, ସେମିତି ନୁହେଁ। ସବୁବେଳେ ପ୍ରଶ୍ନ ସହିତ OMR ସିଟ୍କୁ ମେଳ ଖାଇକି ତୁମେ ଗୋଲ ବୁଲେଇବ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ ନା ଏକ ମନେକର ତୁମେ ଛାଡ଼ି ଦେଇଛ, ଲାଷ୍ଟ ବେଳକୁ ତୁମର ଆଉ ମନେ ନାହିଁ, ତେଣୁ ଲାଷ୍ଟ 5 ମିନିଟ୍ କ'ଣ କରିବ, ଲାଷ୍ଟ 5 ମିନିଟ୍ ତୁମେ OMR ଟିକ୍ଟାକୁ ଚେକ୍ କରିବ, OMR ସିଟ୍ଟାକୁ ଯେ ମୁଁ ସବୁଗୁଡ଼ା ଆନ୍ସର୍ କରିଛି କି ନାହିଁ। ମନେକର 1 2 3 4 ଏମିତି 50 ଯାଏଁ କରିଛ, ମଝିରେ 16 ନମ୍ବରଟା ଛାଡ଼ି ଦେଇଛ, ସେଟା ତୁମ ଲାଷ୍ଟ ବେଳକୁ ମନେ ପଡ଼ିବନି, କାରଣ ତୁମେ ଯଦି ଚେକ୍ ନ କରିବ ତୁମର ଏଇଟା ମନେ ପଡ଼ିବନି। ଆଉ ଯଦି ମନେ ପଡ଼ିଲା, ଆମେ କ'ଣ କହିଲେ, ମୁଁ କହିଲି କ'ଣ ନା ଯେଉଁଟା ଆସୁଛି ଆମେ ଆଗ ସେଇଟା କରିଦେବା, ଯେଉଁଟା ଆସୁନି ତାକୁ କ'ଣ କରିଥିବା ଛାଡ଼ି ଦେଇଥିବା, ପରେ ଯଦି ଆମକୁ ସେଇଟା ଆସିଲା ଆମେ ଠିକ୍ ଗୋଲ ବୁଲେଇଦେବା। ଯଦି ନ ଆସିଲା ଲାଷ୍ଟ 5 ମିନିଟ୍ରେ କ'ଣ କରିବ, କୌଣସି କୋଶ୍ଚିନ୍ ଛାଡ଼ିବ ନାହିଁ, କାରଣ ତୁମର ନେଗେଟିଭ୍ ମାର୍କ ନାହିଁ। ତେଣୁ ତୁମ ମନ ଇଚ୍ଛା ମନେକର 5ଟା କୋଶ୍ଚିନ୍ ଆମକୁ ଆସିଲାନି, ସେଇ 5ଟା ଯାକ ଆମେ କ'ଣ କରିବା ନା ଯେଉଁଟା ନ ଆସିଲା ତାକୁ ଆମେ ଛାଡ଼ିଦେବାନି, ତାକୁ କ'ଣ କରିବା ମନ ଇଚ୍ଛା ଯେଉଁଟା ତୁମେ ଗୋଟେ ଢାବା ମାରିବା ଯେଉଁଟାକୁ କୁହନ୍ତି, ସେଇ ଏ ହଉ କି ବି ହଉ କି ସି ହଉ କି ଡି ହଉ, ସବୁଗୁଡ଼ା କିନ୍ତୁ ଆଟେଣ୍ଡ କରିବ। ଆଟେଣ୍ଡ କଲେ ଯଦି ମନେକର କେଉଁଠି ଗ୍ରେସ୍ ଥିବ, ତୁମେ ଯଦି ଆଟେଣ୍ଡ କରିଥିବ ତୁମକୁ 1 ମାର୍କ ମିଳିବ, ନହେଲେ ନାହିଁ ମିଳିବ ନାହିଁ। ତାହେଲେ ଏଇଟା ଥିଲା ଆମର କ'ଣ ନା OMR sheet discussion, କେମିତି ତୁମେ ଏକ୍ଜାମକୁ ଆଟେମ୍ପ୍ଟ କରିବ। ତେଣୁ OMR ସିଟ୍କୁ ଭଲ ଭାବେ ଫିଲ୍ଅପ୍ କରିବ, କିଛି କୋଶ୍ଚିନ୍ ଛାଡ଼ିବନି। ଲାଷ୍ଟ 5 ମିନିଟ୍ ଥିବ ତୁମେ ସବୁ ଆଉ ଥରେ OMR ସିଟ୍କୁ ଚେକ୍ କରିଦେବ। ଆଉ ସବୁବେଳେ ପେନ୍ରେ ହିଁ ଗୋଲ ବୁଲେଇବ, ପେନସିଲ୍ରେ ଜମାରୁ ଗୋଲ ବୁଲେଇବ ନାହିଁ। ତାହେଲେ ଏହା ଥିଲା କିଛି ଇନଫର୍ମେସନ୍, ଆଶା କରୁଛି ନିଶ୍ଚୟ ତୁମକୁ ଭଲ ଲାଗିଥିବ ଆଉ ତୁମେ ବହୁତ କିଛି ନଲେଜ୍ ପାଇପାରିଥିବ। ତେଣୁ ଭିଡ଼ିଓଟିକୁ ଯିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ, କାରଣ ଆମର ଆନ୍ସର୍ କି ମଧ୍ୟ ଏଇଠି ଏଇ ଚ୍ୟାନେଲରେ ଡିସ୍କସନ୍ ହେବ ତୁମର ଏକ୍ଜାମ୍ ସରୁ ସରୁ। ତାହେଲେ ଆଜି ପାଇଁ ଏତିକି ରହୁଛି।